ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅଭିଜିତକୁ ନେଇ ଆସିଲା ବହୁତ ବଡ଼ ଖବର। ଆଉ ଆଖି ଖୋଲୁନାହାନ୍ତି ଅଲିଉଡ଼ର ଲୋକପ୍ରିୟ ସଙ୍ଗୀତକାର ଅଭିଜିତ ମଜୁମଦାର। ତେବେ ବର୍ତ୍ତମାନ ସମୟରେ ସଙ୍ଗୀତ ଜଗତରେ ସମସ୍ତେ ଦୁଃଖରେ। ତେବେ ଅଭିଜିତ ଥିଲେ ଖୁସି ମିଜାଜର ଲୋକ। ତେବେ ଅଭିଜିତଙ୍କ ଦେହରେ ଯେବେ ରୋଗ ପ୍ରବେଶ ହୋଇଥିଲା, ତାଙ୍କ ଜୀବନରୁ ସତେ ଯେମିତି ତାଙ୍କର ହସ ଛଡ଼େଇ ନେଇଥିଲା। ବହୁବିଧ ରୋଗରେ ପୀଡ଼ିତ ଥିଲେ ଅଭିଜିତ ମଜୁମଦାର। ବ୍ରେନ୍ ଏବଂ ଲିଭରରେ ସମସ୍ୟା ରହିଛି ବୋଲି, ବିଭିନ୍ନ ଅଙ୍ଗରେ ସମସ୍ୟା ରହୁଥିବାରୁ ସେ ଭେଣ୍ଟିଲେଟର ସପୋର୍ଟରେ ରହିଥିଲେ। ଏହାକୁ ନେଇ ସମସ୍ତେ ଚିନ୍ତାରେ ଥିଲେ। ଅଭିଜିତଙ୍କର ଦେହ ଅସୁସ୍ଥ ଥିବାରୁ କାନ୍ଦୁଥିଲେ ସ୍ତ୍ରୀ ରଚିତା। ଯଦିବା ସେ କଥାବାର୍ତ୍ତା କରିପାରୁନଥିଲେ, ଧୀରେ ଧୀରେ ସୁଧାର ଆସୁଛି ବୋଲି ଜଣାପଡ଼ିଥିଲା ସେହି ସମୟରେ। ତେବେ ବର୍ତ୍ତମାନ ସମୟରେ ଅଭିଜିତଙ୍କୁ ନେଇ ଆସିଛି ବହୁତ ବଡ଼ ଖବର। ପୁଣି ଥରେ ଆଇସିୟୁରେ ଭର୍ତ୍ତି ହେଲେ ଅଭିଜିତ ମଜୁମଦାର। ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପରେ ତାଙ୍କୁ ପୁଣି ଥରେ ଭୁବନେଶ୍ୱରର ଏମ୍ସର ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଏକ ନୋଟ୍ ଜାରି କରିଛନ୍ତି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ସ୍ନାୟୁ ସମସ୍ୟାରେ ଉନ୍ନତି ନ ଆସିବାରୁ ଅଭିଜିତଙ୍କୁ ପୁଣି ଥରେ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ନୋଟ୍ରେ ଲେଖାଯାଇଛି ଯେ ଅଭିଜିତଙ୍କର ସ୍ନାୟୁଗତ ସ୍ଥିତିରେ କୌଣସି ଉନ୍ନତି ହୋଇନାହିଁ ଏବଂ ସେ ଲଗାତାର କୋମା ଅବସ୍ଥାରେ ଅଛନ୍ତି। ତେବେ ମହାପ୍ରଭୁ ଜଗନ୍ନାଥ ଅଭିଜିତ ମଜୁମଦାରଙ୍କୁ ଖୁବ୍ ଶୀଘ୍ର ଭଲ କରିଦିଅନ୍ତୁ, ଏହା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।